ମାନୁନାହାନ୍ତି ବିଜେଡି ନେତା। ପୁଣି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କଲା ବିଜେଡି। ସରକାରୀ ନିୟମ ମାନିବାକୁ ନାରାଜ ବିଜେଡି ନେତା। ରାଜ୍ୟରେ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ପରେ ବି ମନଇଚ୍ଛା କାମ କରୁଛନ୍ତି ଶାସକ ଦଳିଆ ନେତା, ଯାହାର ଚିତ୍ର ଏବେ ସାମ୍ନାକୁ ଆସିଛି। ଟଙ୍କା ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବସିଥିଲା ବୈଠକ। ଶାସକ ଦଳ ବିଜେଡି ଏପରି ଭାବେ ବେଆଇନ କାମ କରୁଥିବା ଅଭିଯୋଗ ଆଣିଛି ବିଜେପି।
ମିଶନ ଶକ୍ତି ଯେଉଁ ଅଫିସଟା ହେଇଛି, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ଏଜେନ୍ସିର କାମ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସଟା ଏଠି। କିନ୍ତୁ ଦଳୀୟ ବିଜୁ ଜନତା ଦଳର କିଛିଟା ଦଳୀୟ କର୍ମୀମାନେ ବସିକି ମିଟିଂ କରୁଥିଲେ, ଯେଉଁଟା କ୍ଲିୟର ସ୍ପଷ୍ଟ ଭାବରେ କୋଡ୍ ଅଫ୍ କଣ୍ଡକ୍ଟ ଭାଇଲେସନ୍। ଆମେ ଖବର ପାଇଲୁ ୟା ଭିତରେ ପଇସା ବଣ୍ଟନ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ଡାକିକି ପଇସା ବଣ୍ଟନ, ନିୟମ ପ୍ରମାଣ ଲୋକନାଥ ଏବଂ ଠାକୁର ମହାରାଜ ରଖି ନିୟମ ପ୍ରମାଣ ଭଳିଆ କାମ ମାନେ କରୁଛନ୍ତି। ତ ଆମେ ଏଇଟା clear cut violation of code of conduct ପାଇଲୁ, ତେଣୁ ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ପଠେଇଲୁ। ଏବଂ ଏଠି ବର୍ତ୍ତମାନ ବିଜୁ ଜନତା ଦଳର ମାନେ ଏଇଟା ଯେଉଁ ପବ୍ଲିକ୍ ପ୍ରପର୍ଟିକୁ ଯେଉଁ ପ୍ରାଇଭେଟ୍ ପ୍ରପର୍ଟି ଭଳିଆ ୟୁଜ୍ କରୁଛନ୍ତି, ଯେତେବେଳେ ଅଫିସର ଆସେ ସେଇଟା ତଦନ୍ତ କରିବା ପାଇଁ, ଅଫିସର ମଧ୍ୟକୁ ସେଇଟା କୁହାହେଉଛି କି ଆପଣ ଫଟୋ ଉଠେଇଲୁ, ପାଣ୍ଡିଆନ ସାର୍କୁ ଆମେ ଦେଖେଇବୁ। ବିଜୁ ଜନତା ଦଳର କର୍ମୀମାନେ ସ୍ପଷ୍ଟ ଗଣମାଧ୍ୟମକୁ ଆଗରେ ଏଇ ଜିନିଷଟା କରୁଛନ୍ତି।
ଅଭିଯୋଗ ଆଧାରରେ ଫ୍ଲାଇଂ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ ହୋଇଛି ଯେ ପୁରୀ ଏସ୍ସିଏସ୍ କଲେଜ ପାଖରେ ଥିବା ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଗୃହରେ ଗତକାଲି ରାତିରେ ବିଜେଡିର ଏକ ଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁ ବୈଠକ ପୁରୀ ନଗର ବିଜେଡି ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ହେଉଥିଲା। ଏହି ବୈଠକରେ ପୁରୀ ପୌରପାଳିକାର କେତେକ ପୂର୍ବତନ କାଉନସିଲର, ବିଜେଡି ମହିଳା ନେତ୍ରୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ କିଭଳି ପରିଚାଳନା ହେବ, କିଭଳି ଅର୍ଥ ଦେଇ ଭୋଟରଙ୍କୁ ପ୍ରଲୋଭିତ କରିହେବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା। ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ଖବର ପାଇ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। ଏହା ଦେଖି ବିଜେଡି କର୍ମୀ ଓ ନେତା ପଳାଇଥିଲେ। ପରେ ଫ୍ଲାଇଂ ସ୍କ୍ୱାଡ୍ ଆସି ତଦନ୍ତ କରିଥିଲା। ତେବେ ବିଜେଡି ନେତା ସ୍କ୍ୱାଡ୍ ଅଫିସରଙ୍କୁ ପାଟିତୁଣ୍ଡ କରି ଧମକାଇଥିଲେ। କିନ୍ତୁ ସ୍କ୍ୱାଡ୍ ଅଧିକାରୀ ବିଜେଡି କର୍ମୀଙ୍କ ନାଲି ଆଖିରେ ଭୟଭୀତ ହୋଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଜେପିର ଏହି ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି।
ଆମେ ଯାଉଥିଲୁ ଏପଟେ, ଆମେ ଦେଖିଲୁ ଏଠି କ'ଣ ଜଣେ ଗାଡ଼ି ଲାଗିଛି ଏବଂ ବିଜେପି ଦଳର 10 ଜଣ ଖଣ୍ଡେ ପିଲା ଏଠି ଠିଆ ହେଇଛନ୍ତି। ଠିଆ ହେଇକିରି ସେମାନେ ଫ୍ଲାଇଂ ସ୍କ୍ୱାଡ଼କୁ ଡାକିଛନ୍ତି। ଆମେ କହିଲୁ କ'ଣ ଏଠି ଗୋଟେ ପୋଲିସ ଠିଆ ହେଇଛି, କ'ଣ ଜମା ହେଇଛନ୍ତି ବୋଲି। ଆମେ ସେଠୁ କ'ଣ କଲୁ, ସବୁ ଡକାଇ କ'ଣ ପୋଲିସ ଆଇଛି ଟିକେ ଆସ ବୋଲି। ଆମେ ଏଠି 7-8 ଜଣ ଆସି ଠିଆ ହେଇକି ଦେଖିଲା ବେଳକୁ ଏଠି ମାଷ୍ଟର ଏଠି ଠିଆ ହେଇଛନ୍ତି। ଆମେ ପଚାରିଲୁ, ଆଜ୍ଞା କୁଆଡ଼େ ଆଜ୍ଞା? ନା ଆମକୁ ବିଜେପି ଦଳ ତରଫରୁ ଆମକୁ ଡାକିଛନ୍ତି, ଏଠି କ'ଣ ମିଟିଂ ହେଉଛି ବୋଲି।
ମିଶନ ଶକ୍ତି ଗୃହରେ କୌଣସି ବୈଠକ ହେଉନଥିଲା ବୋଲି ବିଜେଡି ନଗର ସଭାପତି କହିଛନ୍ତି। ତେବେ ଗତ 2 ଦିନ ତଳେ ଏକ କଲ୍ୟାଣ ମଣ୍ଡପରେ ବିଜେଡି ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ପ୍ରରୋଚନାରେ ସିଆର୍ପି ଏବଂ ଏମ୍ବିକେ ମାନଙ୍କୁ ଡକାଯାଇ ଏକ ବୈଠକ କରି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହୋଇଥିଲା। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।